ନମସ୍କାର। ସ୍ମୃତି ସାନ୍ତ୍ୱନାର ଆଗାମୀ 50ତମ ମାସିକ ଡିଜିଟାଲ ସାହିତ୍ୟ ଆସର ପାଇଁ ମୋର ଏହି କବିତା। ମୁଁ ଅଶୋକ କୁମାର ପଟ୍ଟନାୟକ, ରାଉରକେଲାରୁ। ମୋ କବିତାର ଶୀର୍ଷକ ତୁମେ, ମୁଁ ଆଉ ବସନ୍ତ। ତୁମେ, ମୁଁ ଆଉ ବସନ୍ତ। ବସନ୍ତର ପହିଲି ସ୍ପର୍ଶରେ ତୁମେ ଯେବେ ମତୁଆଲା କର ମୋତେ, ବସନ୍ତର ପହିଲି ସ୍ପର୍ଶରେ ତୁମେ ଯେବେ ମତୁଆଲା କର ମୋତେ, ମଳୟର ମୃଦୁ ଇଚ୍ଛାମାନଙ୍କରେ ସଜେଇ ହୋଇଯାଏ ମୁଁ। ମଳୟର ମୃଦୁ ଇଚ୍ଛାମାନଙ୍କରେ ସଜେଇ ହୋଇଯାଏ ମୁଁ, ଆଉ ମନ ଭରି ଭଲ ପାଇ ବସେ କୋଇଲିର କୁହୁତାନକୁ। ପତ୍ର ଝଡ଼ାର ଗାଢ଼ ବିରହ ତାପରେ ତୁମେ ଋତୁମତୀ ପଲ୍ଲବିତ ହୁଅ ହାତ ପାଦ ମେଲି ପ୍ରତି ଅଙ୍ଗରେ। ସବୁଜ ରଙ୍ଗକୁ ମୁଁ ତୁମ ଶ୍ରୀଅଙ୍ଗରେ ମାଖି, ବଉଳ ଫୁଲର ମହମହ ବାସ୍ନାରେ ପ୍ରିୟା ତୁମେ ମୋର ଚହଟି ଯାଅ। ବଉଳ ଫୁଲର ମହମହ ବାସ୍ନାରେ ପ୍ରିୟା ତୁମେ ମୋର ଚହଟି ଯାଅ। ଶୀତ ଫେରନ୍ତା ସକାଳ ପରେ ପୀତ ପରିପାଟି ଗାଲିଚା ଦେଇ ତୁମେ ଉଇଁଯାଅ ବୋଲି ଏବେ ସକାଳକୁ ମୁଁ ଖୁବ୍ ଭଲ ପାଏ। ପଳାଶ ଫୁଲର ମନ ମତାଣିଆ ସମ୍ଭାର ନେଇ, ପଳାଶ ଫୁଲର ମନ ମତାଣିଆ ସମ୍ଭାର ନେଇ, କଅଁଳ ପାପୁଲିରେ ଆଞ୍ଜୁଳା ଆଞ୍ଜୁଳା ରକ୍ତର କବରୀ ପରି ସହସ୍ରବାର ଭୋଗିଛି ମୁଁ ତୁମ ଉଷୁମ ଛାତିର ଗଭୀରତା। କଅଁଳ ପାପୁଲିରେ ଆଞ୍ଜୁଳା ଆଞ୍ଜୁଳା ରକ୍ତର କବରୀ ପରି ସହସ୍ରବାର ଭୋଗିଛି ମୁଁ ତୁମ ଉଷୁମ ଛାତିର ଗଭୀରତା। ସେଇଥିପାଇଁ ତ ମୁଁ ଲାଲ ରଙ୍ଗରେ ବେଶ ନିତିଦିନ ହଜୁଥାଏ। ସେଇଥିପାଇଁ ତ ଲାଲ ରଙ୍ଗରେ ବେଶ ମୁଁ ନିତିଦିନ ହଜୁଥାଏ। ହଳଦୀ ବସନ୍ତର ଡେଣାର ଫିସାଦିଆମିରେ ତୁମକୁ ପାଇବାର ଅଭିଳାଷାରେ ହଜି ସଞ୍ଜ ହେଲାରୁ ମୁଁ ଶ୍ୱେତପତ୍ରରେ ପ୍ରକାଶି ଦିଏ ଅବ୍ୟକ୍ତ ଫଗୁଣର ଛବି। ଯେତେ ଯେତେ ନିରୀହତାକୁ ଭେଦି ତୁମେ ଛଳ ଛଳ ମଧୁମୟ ଦିଶ ବୋଲି ମୁଁ ଜନ୍ମ ଜନ୍ମ କେବଳ ତୁମରି ହୋଇ ବାରମ୍ବାର ମହକୁଥାଏ ତୁମ ଆଗମନରେ। ମୁଁ ବାରମ୍ବାର ମହକୁଥାଏ ତୁମ ଆଗମନରେ। ନମସ୍କାର, ଧନ୍ୟବାଦ।